ନୂଆପଡ଼ା ଜିଲ୍ଲା ସିନାପାଲି ଠାରେ ବିଜେଡିର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବ୍ଲକ ବିଜୁ ଜନତା ଦଳର ସଭାପତି ଗରୁଡ଼ଧ୍ୱଜ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ସାଂସଦ ପ୍ରାର୍ଥୀ ଲମ୍ବୁଧର ନିଆଲ ଓ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଅନ୍ୟତମ ଜିଲ୍ଲା ପରିଷଦ ସଦସ୍ୟା ଯଜ୍ଞସେନୀ କଟାଙ୍କ ସମେତ ଅନେକ ଉପସ୍ଥିତ ରହି ଉଭୟ ସାଂସଦ ପ୍ରାର୍ଥୀ ଲମ୍ବୁଧର ନିଆଲ ଓ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ। ରାଜ୍ୟ ସରକାର ଏକ ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ ସାଙ୍ଗକୁ ଅନେକ ଜନହିତକର କାର୍ଯ୍ୟ କରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଏହି ଧାରାରେ ସମସ୍ତେ ସାମିଲ ହୋଇ ବିଜୁ ଜନତା ଦଳର ବଳକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ସରକାର ଜନସାଧାରଣମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ବିଜୁ ଜନତା ଦଳ କ୍ଷମତାରେ ହୋଇଛି। ଆଗକୁ ଆହୁରି ଉନ୍ନତ ଯୋଜନା କରି ଏକ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବାର ସଂକଳ୍ପ ବୋଲି ଅଭିହିତ କରିଥିଲେ। ସିନାପାଲି ଅଞ୍ଚଳର ହଜାର ହଜାର କର୍ମୀ, ଜନସାଧାରଣ ଏହି ସମାବେଶରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଉଭୟ ପ୍ରାର୍ଥୀ ସିନାପାଲି ସହରର ଅନେକ ମନ୍ଦିର ଓ ଦେବାଦେବୀଙ୍କ ପୀଠ ଦର୍ଶନ କରି ସଂକଳ୍ପ ସମାବେଶରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଯେଉଁ ପ୍ରକାର ଉତ୍ସାହ ଆଜି ବିଜୁ ପରିବାରରେ ଦେଖାଦେଇଛି, ବିଶେଷ କରି 14 ନମ୍ବର ଜୋନ୍ର ଆଜି ସଂକଳ୍ପ ସମାବେଶ ଥିଲା। ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା, ବିଜୁ ପରିବାରର ଛାତ୍ରରୁ ନେଇକରି ଯୁବକରୁ ନେଇକରି ମହିଳା ପର୍ଯ୍ୟନ୍ତ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଶାସନ ଭାର ଦେବା ପାଇଁ ଏବଂ ଭାରତବର୍ଷର ନମ୍ବର ୱାନ୍ ନେତା କରିବାର ପାଇଁ ଆଜି ଯେଉଁ ସଂକଳ୍ପ ନିଆଯାଇଛି। ଆମର ଗହଣରେ ଉପସ୍ଥିତ ଥିଲେ ଆମର ସାଂସଦ ପ୍ରାର୍ଥୀ ବଡ଼ ଭାଇ ଶ୍ରୀ ଲମ୍ବୋଦର ନିଆଲ ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ।
ଚକିଆ ଗାଡ଼ିରେ ହଉ, ଲୋକଙ୍କ ପାଖକୁ ପହଞ୍ଚନ୍ତି। ଯେଉଁ ପ୍ରାର୍ଥୀମାନେ 4 ବର୍ଷ, 4.5 ବର୍ଷ ପର୍ଯ୍ୟନ୍ତ ଘରୁ ବାହାରନ୍ତି ନାହିଁ ଏବଂ ନିର୍ବାଚନ ବେଳେ ଆସନ୍ତି, ସେଭଳିଆ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ପରାଜିତ ହେବେ। କିନ୍ତୁ ଇଏ ଦୁଇ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି, ସଂକଳ୍ପ ଅଛି।
ଓଡ଼ିଶାରେ ନବୀନ ସରକାର ଯେନ୍ ଭଳିଆ ସ୍ୱଚ୍ଛ ଶାସନ, ଓଡ଼ିଶାକେ ଯେନ୍ ବିକଶିତ କରବାର୍ ଲାଗି, ସେ ଉପରେ ଯେନ୍ ଷଷ୍ଠ ଥର ଆସବାର୍ ଲାଗି ଯେନ୍ ସଂକଳ୍ପ ନେଇଛନ୍, ସେଥିର୍ଲାଗି ଖରିଆର ନିର୍ବାଚନ ମଣ୍ଡଳୀରୁ ଆମର ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଏବଂ କଳାହାଣ୍ଡି ସଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ କରିଛନ୍।
ଆଜି ଯେନ୍ ଆମେ ଜୋନ୍ ସ୍ତରୀୟ 14 ନମ୍ବର ଜୋନ୍ର ସିନାପାଲି ଆଜି ଆୟୋଜିତ ହେଇଥିଲା, ଏଠି ଆମର ବିଧାୟକ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ, ଲୋକସଭା ସଦସ୍ୟ ଲମ୍ବୁଧର ନିଆଲ ଏବଂ ଏଇ ଅଞ୍ଚଳର ସମସ୍ତ ବରିଷ୍ଠ ବିଜେଡ଼ିର କର୍ମକର୍ତ୍ତା, ଭୋଟର, ମା ଭଉଣୀ, ଚାଷୀ, ସମସ୍ତ ବର୍ଗର ଲୋକ ଏନେ ଉପସ୍ଥିତ ହେଇଥିଲେ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.